ଯେଉଁମାନେ ଯାଇକିରି ଗଙ୍ଗା, ଗୟା, ଗୋଦାବରୀ ଯାଇକିରି ବୁଡ଼ ପକାଇବା ଗଲା କେତେ ପଇସା ଖର୍ଚ୍ଚ ହେଉଛି କୁହନ୍ତୁ? କେତେ ପଇସା? ବାମୁଣକୁ ଦିଅ, ପଇସା ଦିଅ, ସେ କହିବ ପୁଣି ଏତିକି ତର ପାଣିରେ ବୁଡ଼ ପକାଅ। ବୁଡ଼ ପକେଇକିରି ସେଠି ଆମେ ପାପ ଧୋଇକିରି ଆସୁଥାଏ। ତାଠୁ ବେଶୀ ପୁଣ୍ୟ ଏଇଠି ନୁହଁ ବୋଉ? ହଁ, ତତେ ମୁଁ 2-3 ଦିନ ମୋଡ଼ିନି ଲୋ, ପ୍ରୋଗ୍ରାମରେ ପଳେଇଥିଲି। ଗୋଡ଼ା ତ ବିନ୍ଧା ହଉଥିଲା।
ନା।
ହେଁ?
ସେମିତି ଆଉ।
ସେମିତି କାଠେଇକି ରହିଯାଉଛୁ। ତେଲ ବସିଯିବା ର, ବ୍ୟସ୍ତ ହନା। ତୁ ତ ଘୋଡ଼େଇଛୁ, ତୋରି କାଖ ତଳେ ରଖିଦେବି ରହ।
କାଚ ହେଇଥିଲେ
ଏ ତଳିଗଲା। ହେଇଗଲା। କୁଆଡ଼େ ଯିବ ସେ ତେଲ?
ଗୋଡ଼ ହାତ ଟିକେ।
ଏଇଟା କ'ଣ? ଏଇଟା ହାତ ବା, ଆଗ ହାତ, ତାପରେ ଗୋଡ଼। କହିଲା ଗୋଡ଼ ହାତ ଟିକେ ମୋଡ଼ିଦେ। ମୋ ଗୋଡ଼ ବାଜୁଛି, ଆଉ କହିବୁନି, ଖରାପ ହେବୁନି ତ, ମୋର ପାପ ହବ। ଥାଉ ତ, ବ୍ୟସ୍ତ ନା, ସେ ଠାକୁର ରାଗିବେନି। କହୁଛି ବ୍ରତ ଖୋଲିଗଲାଣି ମୋର ବ୍ରତ। ପୁଅ ପିଲା ହଉ, ଝିଅ ପିଲା ହଉ, ସିଏ ମୋଡ଼ା ଘଷା ସମୟରେ ଲୋକ ବାମୁଣ ଲୋକ ପଇତା ଖୋଲିକି ମୋଡ଼ା ଖାଉଛନ୍ତି।
ଅଳପ ଲଗା।
କାହିଁ, ତେଲ କ'ଣ ସରିଯାଉଛି? ପଇସା ନେଇ ସମସ୍ତେ କମେଣ୍ଟ ଦଉଛି ଯେ ତମେ ସେଜରେ ଶୁଆଇକି କାହିଁକି ତେଲ ମାରୁଛ, ତେଲ ଲାଗିଯିବ ସେଜରେ ବେଡସିଟ୍। ଆଲୋ, ବେଡସିଟ୍ ଲାଗିଯାଉ। ଏବେ ପିଲାଦିନେ ମୁଁ ସେଜରେ ତୋ ପାଖେ ଶୋଉଥିଲି ଛୋଟ ଛୁଆ ହେଇକିରି, ମୁଁ ତ ସେଜରେ ମୁତି ଦେଉଥିଲି। ବଡ଼ ପିଲା ମାନେ ଖଇଲେ ଖରାପ ହେବେ। କୋଉ ଦୁନିଆରେ ଏମିତି କିଏ ଅଛି କହିଲ? ଜଣେ ଗୋଟେ ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ସେ ତା ମା ପାଖେ ପିଲାଦିନେ ଶୋଇକିରି ଏକ କରୁନଥିବ, ସେଥିରେ ମୁତି ନଥିବ?
ଆଉ ମନକୁ।
ଆଉ କଣ ମନକୁ? ମୋ ପୁଅ ତ 7-8 ବର୍ଷ ହେଲା ଯାଇ ସେଥିରେ ଏକ କରିଛି। କହୁଛି ଯେ ସେଜରେ ଲାଗିଯିବ, କାହିଁକି ସେଜରେ ମୋଡ଼ୁଛ? ବାକି ଗୁରୁବାର ଆଜି।
ନଡ଼ିଆ ତେଲ ଟିକେ ମାରି।
ନଡ଼ିଆ ତେଲ ଆଜି ତ ସୋରିଷ ତେଲ ମାରି ହେବନି। ରସୁଣ ପୁଣି ରସୁଣ ପକେଇକି ଆଜି ମାରି ହେବନି ଫୁଟେଇକିରି। ନହେଲେ ହେଲେ ପାଗ କରିଦେଇଥାନ୍ତି, ଦେଖିଥାନ୍ତୁ ତାଗଡ଼ା ହେଇଥାନ୍ତୁ। ବୁଲିଯା, ପିଠି ଟିକେ ବୁଲିଯା।
ନାଇଁ, ପିଠି।
କାହିଁକି?
ନାଇଁ, ଗୁରୁବାର ପିଠି ମୋଡ଼ନ୍ତିନି।
ହଁ, ଶାସ୍ତ୍ର ଲେଖିଛି ଗୁରୁବାରରେ ପିଠି ମୋଡ଼ନ୍ତିନି। ରହବେ ଏ ରହବେ, ମୁଇଁ ତ ଦେଖେଇବିନି, ରହ। ମୁଁ ଏମିତି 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 ମୋଡ଼ି ଦଉଛି। କହିଲା ଶାସ୍ତ୍ର ଲେଖିବ ଗୋଟେ ବାହାନା। ସେ ଜାଣିଛି ଭଲ କି ମୁଁ ବାଇକ୍ ଚଲେଇ ଚଲେଇ ଆସିଛି ଯେ କାଳେ ଦେହ ମୁଣ୍ଡ ମୋଡ଼ିଲେ ମୋ ହାତ ବିନ୍ଧା ହବ। ମୁଁ 2 ଦିନ ଘରେ ନଥିଲି। ଆଲୋ, ତୁ ମା ହେଲେ ମୁଁ ପୁଅ, ଜାଣିଛି ତୋର ବିନ୍ଧା ଛିଟିକା ହଉଥିବ କି ନାହିଁ। କେତେ ମତେ ପିଲାଦିନେ ମାରିଛୁ? ମତେ ପିଲାଦିନେ କେତେ ମାରିଛୁ? ବାଡ଼େଇଛୁ ନା ବାଡ଼େଇନୁ?
ନାଇଁ, ମୁଁ ପିଲାଙ୍କୁ ବାଡ଼ାଏନି।
ବାଡ଼ାଉନି, ବାଡ଼ଉନି। ଇଏ ବର୍ତ୍ତମାନ ସମୟରେ ବୁଢ଼ା ବୁଢ଼ୀ ବୟସରେ ଇଏ ମାନେ ଆମର ଝିଅ, ଇଏ ମାନେ ନନା ହଉଛି ପୁଅ, ଇଏ ଝିଅ। ତ ଟିକେ ମୋଡ଼ି ମାଡ଼ିଦେଲେ ଭଲ ଲାଗିବ।
ହଉ।
ତତେ ଯୋଉ ଦେଇଛି ମୁହଁରେ ଲଗେଇବା ପାଇଁ, ତୁ ଲଗଉଛୁ ନା ଲଗଉନୁ?
ଲଗଉଛି।
ସତ କଥା, ମୋ ରାଣ ପକେଇ କହ।
ସତରେ।
ହଁ।
ଲଗଉଛି।
ତୁ ଏବେ ଦିନେ କ'ଣ କହୁଥିଲୁ ତାକୁ ମୁହଁରେ ମାରନ୍ତି ବୋଲି। ରବ ନଡ଼ିଆ ତେଲ ଟିକେ ମୁହଁରେ ମାରିଦେଲେ, ରୁଡ଼ି ମୁହଁରେ ମାରିଦେଲେ ଇଏ
ମୁଁ ଜାଣିନି। ଫାଟିବନି, ଏଗୁଡ଼ାକ ହବନି ଶୀତି ଫୁଲା ଭଳିଆ।
ଶୀତି ଫୁଲା ଆଉ ହବନି।
ଆଉ ସେତିକି ତ।
ଆଁ?
ଆଉ ଆନା।
ଆଉ ଆନା।
ସେତିକି ସେତିକି।
ଆଚ୍ଛା ବୋଉ, ତୋତେ ଗୋଟେ କଥା ପଚାରିବି କହ। ଦୁନିଆରେ ସବୁତକ ପୁଅ ଝିଅକୁ ତାଙ୍କ ବାପା ମା ମାନେ ଭଲ ପାଆନ୍ତି। ଧର ପୋଲିସ ଯିଏ ହେଇଥିବ, ତା ମା ତାକୁ ଭଲ ପାଉଥିବ। ଯିଏ ଚୋର ହେଇଥିବ, ତା ମା ତାକୁ ଭଲ ପାଉଥିବ ନା ନାଇଁ କହ?
ଭଲ ପାଉଥିବ।
ଭଲ ପାଉଥିବ। ଚିନ୍ତା କରୁଛି ମୋ ବୋଉ କଣ କହିଲା? କହିଲା ଦୁନିଆରେ ଚୋର ହଉ କି ପୋଲିସ ହଉ, ପୋଲିସ କି ତା ମା ଯେତିକି ଭଲ ପାଉଥିବ, ଚୋରକୁ ବି ତା ମା ସେତିକି ଭଲ ପାଉଥିବ।
ଆଉ କଣ, ତା ପୁଅକୁ ସେ ଭଲ ପାଇବନି?
ତ ଯଦି ମା ଜଜ୍ ହେଇଯିବ, ସପୋଜ ଧରିନେ ଯେ ଗୋଟେ ମା ଜଜ୍ ହେଇଗଲା, ସେଇଠି ତା ପୁଅର କେସ୍ ପଡୁଛି, କ'ଣ ହବ କହ?
କଣ କରିବ? ତା ନିୟମ ସେ ପାଳନ କରିବ, ଆଉ କଣ କରିବ? ଆଉ ଜଜ୍ ହେଲେ ବି ତା ନିୟମ ସେ ପାଳନ କରିବ ନା ନାଇଁ?
ହଉ, ତୋ ଗୋଡ଼ ଟିକେ ବୁଲିଯା।
ଶୋଇପଡ଼, ମୋ ପାଖେ ଶୋଇପଡ଼, ମୁଁ ଗୋଡ଼ ମୋଡ଼ି ଦେଉଛି। ଆଲୋ, ଗୋଡ଼ ଦେଖାବେ।
ଏତିକି ଏତିକି।
କହୁଛୁ ତ ପ୍ୟାଣ୍ଟ ସାର୍ଟ ଧଳା ଗଞ୍ଜି ନଷ୍ଟ ହେଇଯିବ। ତୁ ଏମିତି ଉପର ମାଗି ଶୁଣୁ। ହଁ, କହୁଛୁ ତ ପ୍ୟାଣ୍ଟ ସାର୍ଟ ମଇଳା ହେଇଯିବ, ନୂଆ ପ୍ୟାଣ୍ଟ ସାର୍ଟରେ ତୁ ଗଞ୍ଜି, ଧଳା ଗଞ୍ଜି ମଇଳା ହେଇଯିବ। ମଇଳା ହେଇଯିବ କ'ଣ ତୁ ମୋଡ଼ିବିନି? ସନ୍ଧ୍ୟାବେଳେ ଚା ପିଇଛୁ?
ହଁ।
ହେଁ?
ହଁ।
କ'ଣ ଯାହା ପଚାରିଲେ ହଁ କହୁଛୁ। ଖାଇଛୁ ନା ହଁ, ଚା ପିଇଛୁ ନା ହଁ, ଦେହ ଭଲ ଅଛି ନା ହଁ, ସବୁଥିରେ ହଁ, ନା କୋଉଥିରେ ନାହିଁ। କେତେ ଲୁଚେଇବୁ କହିଲୁ?
ନାଇଁ ନାଇଁ, ଅଳ୍ପ ଟିକେ।
ଯେଉଁମାନେ ଯାଇକିରି ଗଙ୍ଗା, ଗୟା, ଗୋଦାବରୀ ଯାଇକିରି ବୁଡ଼ ପକେଇବା ଗଲା, କେତେ ପଇସା ଖର୍ଚ୍ଚ ହେଉଛି କୁହନ୍ତୁ? କେତେ ପଇସା? ବାମୁଣକୁ ଦିଅ ପଇସା ଦିଅ, ସେ କହିବ ପୁଣି ଏତିକି ତର ପାଣିରେ ବୁଡ଼ ପକାଅ। ବୁଡ଼ ପକେଇକିରି ସେଠି ଆମେ ପାପ ଧୋଇକିରି ଆସୁଥାଏ। ଗୋଟେ ଛୋଟିଆ ଉପାୟ ମୁଁ ଯେତିକି ଶୁଣିଛି ଆଜ୍ଞା, ମୁଁ ଜାଣିନି ପାଠ, ମୁଁ ମୋ ବୁଦ୍ଧି ଯେତିକି କହୁଛି, ତାଠୁ ବେଶୀ ପୁଣ୍ୟ ଏଇଠି। ନୁହଁ ବୋଉ?
ହଁ।
ହଁ।
ହଁ, କିମ୍ବା ଯିବି ମନ୍ଦିର କ'ଣ?
କାହିଁ ଯିବି ମୋ ମନ୍ଦିର, କାହିଁ ପୂଜିବି ଠାକୁର?
ମୋ ପାଇଁ ମୋ ପିତା ମାତା ଚଳନ୍ତି।
ମୋ ପାଇଁ ମୋ ପିତାମାତା ଚଳନ୍ତି ଠାକୁର। ତ କଥା ହେଉଛି ଯେ ବାପା ମାଆଙ୍କର ଗୋଡ଼ ଧୂଳି ଆଜ୍ଞା, ସେଠି ବୁଡ଼ ପକେଇଲେ ଯେତିକି ପୁଣ୍ୟ, ତାଠୁ ବେଶୀ ପୁଣ୍ୟ। ତ୍ରିବେଣୀ ସଙ୍ଗମ ଯିବା ଅପେକ୍ଷା ଏଇଠି ପରା ତ୍ରିବେଣୀ ସଙ୍ଗମ, ଦୁଇଟା ଯାକ ଗୋଡ଼। ଭଲ ଲାଗିଲା? ଆଲୋ, ଭଲ ଲାଗିଲା?
ହଁ।
ହଁ, ତ ଆପଣମାନେ ବି ଟିକେ ଟିକେ ବାପା ମାଆଙ୍କ ସେବା କରନ୍ତୁ। ମୁଁ ଟିକେ ମୋ ବୋଉର ଗୋଡ଼ ହାତ ମୋଡ଼ିଦେଲେ ସେ ଭାରି ଖୁସି। ଆପଣମାନେ ବି ଟିକେ ଗୋଡ଼ ହାତ ମୋଡ଼ି ଦିଅନ୍ତୁ। ଶୀତ ଦିନ, ସେମାନେ ସକାଳୁ ଉଠି ପାରୁନଥିବେ, ଭାରି କଷ୍ଟ ହେଉଥିବେ। ବୋଉଲୋ, ସମସ୍ତଙ୍କୁ କହିଦେ ଟିକେ ବାପା ମାଆଙ୍କର ସେବା କରିବେ, କହିଦେ।
ସମସ୍ତେ ବାପା ମାଆଙ୍କ ସେବା କରନ୍ତୁ। ସମସ୍ତେ ବାପା ମାଆଙ୍କ ସେବା କଲେ ତମର ଭଲ ହେବ, ସମସ୍ତେ ଭଲରେ ରହିବ। ତମ ପିଲାମାନେ ତମର ଦେଖିକିରି ସେମାନେ ବି ତମର କରିବେ କାଲି। ସମସ୍ତେ ଭଲରେ ରହିବେ। ବାପା ମା' ଚାହିଁଛନ୍ତି ପିଲାମାନେ ବଡ଼ ହେବେ, ଭଲ ମଣିଷ ହେବେ, ଆମମାନଙ୍କୁ ସେବା ଧର୍ମ କରିବେ। ଆଉ କେତେ କଷ୍ଟରେ ପିଲାମାନଙ୍କୁ ପାଳିଛ, ସେମାନେ ଭଲରେ ରହିଲେ ବାପା ମା' ବି ଭଲରେ ରହିବେ।
ଯଦି ଆପଣମାନେ ଚାହୁଁଛନ୍ତି ଆଜ୍ଞା ଏମିତିକା ସମସ୍ତେ କରନ୍ତୁ, ତାହେଲେ ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓଟି ପଠେଇଲେ ଆଜ୍ଞା ସେମାନେ ଦେଖିପାରିବେ ଯେ ଦେଖା ଶିଖା ଓଡ଼ିଶା ପରା। ଏଠି ସମସ୍ତେ ଦେଖିକିରି ଶିଖିବାକୁ ଭଲ ପାଆନ୍ତି। ଟିକେ ଟିକେ ଆଜ୍ଞା ଭିଡ଼ିଓ ଟିକେ କମେଣ୍ଟ ଦେଉଥିବେ, ସେୟାର କରୁଥିବେ, ଯାହାଫଳରେ କି ଲୋକଙ୍କ ପାଖେ ପହଞ୍ଚିବ। ପହଞ୍ଚିଲା ପରେ ଆଜ୍ଞା ଲୋକମାନେ ଟିକେ ଦେଖିବେ, ଟିକେ ସେବା କରିଦେଲେ ଆମକୁ ଭାରି ଖୁସି ଲାଗିବ। ସେ ବାପା ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ହେଲା? ହଁ, ମୋତେ ଗେଲ କରିଦେବି। ଦେଖୁଛନ୍ତି, ବୁଢ଼ୀ ବୟସରେ ସେ ମୋତେ ଗେଲ କରିଦେଉଛି। ତା ଥଣ୍ଡା ରୋଗ ଭଲ ହେଇଯିବ। ଓ, ଡାଇବେଟିସ୍ କେତେ ଥିଲା? କେତେ ଥିଲା?
ଡାଇବେଟିସ୍ ଥିଲା 500 କେତେ ଥିଲା।
570 ଥିଲା। ଏବେ କେତେ ଅଛି କହିଦେବୁ ଟିକେ?
ଏବେ ଆଉ ନାହିଁ, ଆଉ କିଛି ନାହିଁ, 95।
ଖାଇବା ପୂର୍ବରୁ 95, ଖାଇସାରିଲା ପରେ 103। ଇଏ ହେଉଛି ହସ ଖୁସିର ରହସ୍ୟ।